ସାଙ୍ଗମାନେ, ବଡ଼ମାନଙ୍କୁ ମୋର୍ ନମସ୍କାର ଆଉ ଛୋଟମାନଙ୍କୁ ମୋର୍ ବହୁତ ସାରା ପ୍ୟାର। Welcome କରୁଛେଁ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ କଲ୍ୟାଣୀ ଅଫିସିଆଲି। ଆଉ ମୋର୍ ନାଁ କଲ୍ୟାଣୀ। ଆଜକା ଫାଷ୍ଟ ମୋର୍ ବ୍ଲଗ୍ ବନଉଛେଁ, ତ ହେଥିର୍ଲାଗି ମତେ ବହୁତ ସାରା ପ୍ୟାର ଆର୍ ସପୋର୍ଟ ଦରକାର। ପ୍ଲିଜ୍ ସପୋର୍ଟ କରବେ। ଆଜି ତ ବେଶୀ ଟାଇମ୍ ନାଇଁ ମିଲଲା ବ୍ଲଗ୍ ବନାବାର୍ ଲାଗି, ବାକି ବନାବାର୍ ଲାଗି ଚେଷ୍ଟା କରିଛେଁ। ଆଜକା ମୋର୍ ଫାଷ୍ଟ ବ୍ଲଗ୍ ଏ, ଯେତେ ହେଇଛେ କରିଛେଁ, ତ ମତେ ସପୋର୍ଟ କରୁନ୍। ଆଉ ଆଜି ଦିପହରେ ବହଲ୍ ଶାଗ୍ ରାନ୍ଧିଥିଲି, ହେଥିର୍ ରେସିପି ଦେଇଛେଁ, ଆଉ ରାତିର୍ ରେସିପି ନାଇଁ ଦେଇ। ବାକି ଚେଷ୍ଟା କରବି କି ଆଗକେ ଆଗକେ ଭଲ୍ ଭିଡ଼ିଓ ଛାଡ଼ବି ଆଉ ଭଲ୍ ଭଲ୍ ରେସିପି ମାନେ ଆପଣଙ୍କର ମାନଙ୍କର ସଙ୍ଗେ ସେୟାର କରବି। ତ ହେଥିର୍ଲାଗି ମୋର୍ ଭିଡ଼ିଓକେ ପୁରା ଦେଖୁନ୍, ଲାଇକ୍ କରୁନ୍, ସେୟାର କରୁନ୍ ଆଉ ବହୁତ ସାରା ଭଲ୍ ପାଇବା ଦଉନ୍ ମତେ। ଷ୍ଟାର୍ଟ କରୁଛେଁ ଆମର୍ ବେଡ୍ ନୁ। ଏଇଟା ଅଛେ ବେଡ୍, ଗଡରେଜ୍ ଦେଖୁନ୍। ଏଇଟା ହଉଛେ ଆମର୍ ଡ୍ରେସିଂ ଟେବୁଲ୍। ଇନ ମେଡିସିନ ମାନେ ରଖା ହେଇଛେ। ଆଉ ଇନ ଆମର୍ ବଡି ଲୋସନ୍ ମାନେ ରଖା ହେଇଛେ। ଆଉ ଦେଖୁନ୍, ଇ ବୋତଲଟା ମୁଇଁ ଆମାଜନ୍ନୁ ମଗେଇଛେଁ। ଆପଣମାନଙ୍କୁ କେନ୍ତା ଲାଗଲା କହେବେ। ପ୍ଲାଷ୍ଟିକ୍ ବୋତଲ ମାନେ ତ ଖରାପ ହେଇଯାଉଛେ, ହେଥିର୍ଲାଗି ମୁଇଁ ଆମାଜନ୍ନୁ ତିନିଟା ମଗେଇଥିଲି। ଟିଭି ଦେଖୁନ୍, କେବୁଲ୍ ଫେବୁଲ୍ ତ କିଛି ନା ଲାଗି, କାହିଁକିନା ଆମେ ମୋବାଇଲରେ ପ୍ରାୟ ଦେଖ୍ସୁଁ। ଅନଲାଇନ୍ ହଟସ୍ପଟ୍ କନେକ୍ଟ କରି ଯେତେ ଖଣ୍ଡେ ମୁଭି ଦେଖବାର୍ ମନ୍ ଥିସି ସାଙ୍ଗେ ଦେଖ୍ସୁଁ। ଆଉ ଏଇ ଜାଗା ଦେଖୁନ୍, ଯେନ୍ ମାନେ ମତେ ଦେଖିଥିବେ, ଚିହ୍ନିଥିବେ କି ମୁଇଁ ଟିକଟକ୍ ସ୍ନାକ୍ ଯେନ୍ ମାନେ ଦେଖୁଥିଲେ, ମତେ ଯେ ଦେଖିଥିବେ, ଇ ଜାଗା ଦେଖୁନ୍, ଇନ ମୁଇଁ ଫାଷ୍ଟ ଟିକଟକ୍ ଆର୍ ସ୍ନାକ୍ ବନଉଥିଲି। ଇନ ମୋର୍ ହଜବେଣ୍ଡର ସାର୍ଟ ପ୍ୟାଣ୍ଟ ମାନେ ଥିସି। ଆଉ ଇନ ଆମର୍ ସାକ୍ଷୀଟା ଅଛେ। ଆଉ ତଲେ ମୋର୍ ସାମାନ ମାନେ ସବୁ ଥିସି। ଆଉ ଏବେ ଯାହା ବି ରିଲ୍ସ ବନାସି, ସବୁ ମୁଇଁ ଇଠାନେ ବନାସି। ଦେଖୁନ୍, ଇନ ରିଲ୍ସ ବନାସି। ଆଉ ଏବେ ସନ୍ଧ୍ୟାର 7 ବଜଲାନ। ଏବେ ମୁଇଁ ସୁଟିଂଟା କରୁଥିଲି, ଦିନ ବେଲେ ଟାଇମ୍ଟା ତ ନାଇଁ ମିଲଲା, ବାକି ଏବେ ଭାବଲି ଏବେ ଷ୍ଟାର୍ଟ କରିଦେସି। ହାଏ ସାଙ୍ଗମାନେ, ଦେଖୁନ୍, ମୁଇଁ ସକାଳୁ ଉଠିଛେଁ ଆଉ ମୋର୍ ସାଙ୍ଗେ ସାକ୍ଷୀ ବି ଉଠି ପଡ଼ିଛେ। ଆଉ ଏବେ ଟାଇମ୍ ହଉଛେ ଦେଖୁନ୍, ତ ମୁଇଁ ପାସ୍କେ ଯାଇକିରି ଦେଖେଇ ଦଉଛେଁ। 5:30 ହେଇଛେ। ଆଉ ଏବେ ମୁଇଁ ଘରର୍ କାମ କରବି ସକାଳୁ ଉଠିକିରି। ଦେଖୁନ୍, ସାକ୍ଷୀ ରାତିନୁ ଉଠିକିରି ଖେଲୁଛେ। ଆଉ ସବୁଦିନ ଏନ୍ତା ଉଠ୍ସି ରାତିନୁ, ରାତି 5 ବଜେନୁ, 4 ବଜେନୁ, ବାକି ଆଜକା 5 ବଜେନୁ ଉଠିଛେ। ଇନ ଉଠିକିରି ଖେଲୁଥିସି। ଆଉ ତାର୍ ସାଙ୍ଗେ ଆମେ ବି ଉଠ୍ସୁଁ, ପ୍ରାୟ ମୁଇଁ ହିଁ ଉଠ୍ସି। ଏଇଟା ମୋର୍ ଝିଅ ଛୁଆ ଏ। ଧୀରେ ଧୀରେ କରି ସବକୁ ଦେଖାବି, କିନ୍ତୁ ଫାଷ୍ଟ ଏବେ ଖାଲି ମତେ ଆଉ ସାକ୍ଷୀକେ ଦେଖୁନ୍। ମାମା, ସାକ୍ଷୀ ମାମା। ମାମା କହ ତ, ମାମା କରିଦେ ବେଟା, ମାମା କହ, ମାମା କହ ତ। ଟିକେ 10 ମାସ ହଉଛେ, ହେଥିର୍ଲାଗି ଏବେ ଖାଲି ଚାଲବାର୍ ଶିଖୁଛେ ଧୀରେ ଧୀରେ କରି। ବେଶୀ ବଡ଼ ନିହା ହୁଏ। ଆଉ ବହୁତ ଉତ୍ପାତ ହଉଛେ, ଏବେ ଛୋଟ ଅଛି ଫିର୍ ବି। ଦେଖୁଥିବେ, ମାନେ ରାତିନୁ ଉଠିକିରି ଏନ୍ତା ଖେଲୁଛେ ଯେ। ସକାଲୁ ଉଠିକିରି ଆଲବମ୍କେ ଫାଡୁଛେ। ଆଉ ଯଦି ମନା କଲେ କାନ୍ଦବା କହିକିରି ମୁଇଁ ମନା ବି ନାଇଁ କରବାର୍, ସେ ଫାଡୁଛେ। ଏଇଟା ତାର୍ ବାପାର୍ ଫଟୋ ମାନେ ସବୁ। ଆମେ ଭାବଲୁ ନୂଆ ଆଲବମ୍ ଆନମୁ, ହେଥିର୍ଲାଗି ତାକେ ମନା ବି ନାଇଁ କରବାର୍, ସେ ଫାଡୁଛେ।
ଫଟୋ ମାନକେ ଖାଲି ଟିକେ ବଞ୍ଚେଇ ଦେସୁଁ ତାନୁ, ଆଉ ଆଲବମ୍କେ ଧରେଇ ଦେସୁଁ, ସେ ଫାଡୁଥିସି। ଦେଖୁନ୍ କେନ୍ତା ଫାଡ଼ବା ଯେ ଆଲବମ୍ ଫେର୍ ସେ। ସାକ୍ଷୁ, ସାକ୍ଷୁ। କ୍ୟାମେରା ସାଥେ କିଛି ପ୍ରୋବ୍ଲେମ୍ ଅଛେ, ଥରକେ ଥର ଝାପ୍ସା ଆସୁଛେ। ସାକ୍ଷୁ। ଦେଖୁନ୍, ଇଟା ମୁଇଁ ଚକେଲ୍ ବନେଇକିରି ଆନିଦେଲିନ, ସାକ୍ଷୀ ଖାଇବାର୍ ବି ଷ୍ଟାର୍ଟ କରିଦେଲାନ। ଆର୍ ତାର୍ ବାପା ଦେଖୁଛନ୍ ସାକ୍ଷୀ ଖାଉଛି ଯେ। ନା ଖାଉଛେ ଦେଖୁନ୍ ଚକେଲ୍। ତାର୍ ଗାଲେ ମଶାଟେ ଚାବିଦେଲା, ଦେଖୁନ୍ କେନ୍ତା ଫୁଲି ଯାଇଛେ ତାର୍ ଗାଲଟା, ଲାଲ ହେଇଯାଇଛେ ପୁରା। ଆଉ ସାକ୍ଷୀ ସକାଲୁ ଚକେଲ୍ ଖାଇବାର୍ ଲାଗି ବେଶୀ ପସନ୍ଦ କରସି, ହେଥିର୍ଲାଗି ମୁଇଁ ଚକେଲ୍ ବନେଇ ଦେସି।
ଫାର୍ଷ୍ଟ କଢ଼େଇରେ ଆମେ ତେଲ୍ ଦେମା। ତାର୍ ବାଦ ମିର୍ଚା ଦେଇ ଦେଇଛେଁ। ଦେଖୁନ୍, ମିର୍ଚା ଟିକେ ବ୍ରାଉନ୍ ହେଲା ପରେ ତାର୍ ପରେ ପିଆଜ ଦେମା। ପିଆଜ ସବୁ ଦେଇ ସାରିଲା ପରେ ମିନିଟେ ଲେଖେ ଘାଣ୍ଟମା। ଭଲ୍ କରି ଟିକେ ଘାଣ୍ଟୁନ୍, ଏଟା ବେଶୀ ବ୍ରାଉନ୍ କରି ନା ପରା, ଜଷ୍ଟ ଟିକେ ହାଲକା ହାଲକା ଲାଗ୍ବା। ତାପରେ ଏଟା ବରି ମୁଇଁ ଭଲ୍ କରି ବାଟିକିରି ଦେଇଛେଁ। ବରିକେ ଟିକେ ବ୍ରାଉନ୍ ହେଇକେ ଦେମା। ମୁଇଁ ସ୍ପିଡ୍ କରିଦେଇଛେଁ, ବାକି ସ୍ଲୋ ସ୍ଲୋ ଘାଣ୍ଟୁଥିଲି ଘାଣ୍ଟବାରଟା। ତାର୍ ବାଦ ଟମାଟର ଦେମା। ଟମାଟର ବଡ଼ ବଡ଼ କରି କାଟିଛେଁ, ଭଲ୍ କରି ସିଝିକିରି, ଭଲ୍ କରି ସିଝବା କହିକିରି ବଡ଼ ବଡ଼ କାଟି ଦେଇଛେଁ। କାଟି ସାରିଲା ପରେ ଯେତେବେଲେ କେଞ୍ଚମା ଟମାଟରକେ, ଆରାମସେ ମାନେ ଚଟନି ଲେଖେ ପୁରା ସବୁ ହେଇଯିବା, ଆଉ ଗୁଟା ଗୁଟା ଯେନ୍ ତୁନ୍ ମାନକେ ଥିସି ଏନ୍ତା ନାଇଁ ଥାଏ। ତାର୍ ବାଦ ନୁନ୍ ଦେମା। ମୁଇଁ 1 ଚାମଚ ଦେଇଛେଁ ଆଉ ଟିକେ ଜଷ୍ଟ ହାଲକା ଦେଇଛେଁ। ଆପଣମାନଙ୍କୁ ଯେନ୍ତା ଭଲ୍ ଲାଗ୍ବା ସେଇ ହିସାବ୍ ଥି ଦେବେ। ମିନିଟେ ସିଝିକେ ଦେମା। ତାର୍ ବାଦ ମୁଇଁ କେଞ୍ଚି ବି ସାରି ଦେଇଛେଁ। ଦେଖୁନ୍, ଟମାଟର ମାନେ ପୁରା ଚଟନି ଲେଖେ, ପୁରା ଗ୍ରାଇଣ୍ଡିଙ୍ଗ କଲା ଲେଖେ ହେଇଛେ, ପିସ୍ ପିସ୍ ହେଇକିରି ନାଇନ। ଟିକେ ଭଲ୍ କରି ଘାଣ୍ଟିକି ସବୁ। ତାର୍ ବାଦ ଆମେ ବହଲ୍ ଶାଗ୍ ଦେମା ତାର୍ ପରେ। ବହଲ୍ ଶାଗ୍ ଦେଖୁନ୍, ସବୁ ଦେଇ ସାରିଛେଁ। ତା ବାଦ ଏଟାକେ ଖାଲି ଭଲ୍ କରି ଘାଣ୍ଟବାର୍ ଅଛି। ବସିଗଲେ ତୁନ୍ ଭଲ୍ ନାଇଁ ଲାଗେ, ହେଥିର୍ ଲାଗି ନନଷ୍ଟପ୍ ଘାଣ୍ଟବେ। ଦେଖୁନ୍, କେତେ ସୁନ୍ଦର ଲାଗୁଛେ, କଲର୍ଟା ବି ଭଲ୍ ଲାଗୁଛେ। ଏଟା ଖାଲି ଏଖେନ୍ ପୁରା କମ୍ ସେ କମ୍ 2 ମିନିଟ୍ ତକ୍ ଘାଣ୍ଟି ପଡ଼ବା। ବେଶୀ ବେଲ୍ ସିଝାଲେ ବି ଭଲ୍ ନାଇଁ ଲାଗେ। ଖାଲି ଘାଣ୍ଟି ଘାଣ୍ଟିକିରି ଯେତେ ସିଝବା ହେତେ ବେଲ୍ ତକ୍ ସିଝାବେ। ଏଥି ଆଉ କିଛି ନା ଲାଗେ, ଖାଲି ଘାଣ୍ଟଲା ପରେ ହେଇଯିବା ଏଇଟା। ଆମର୍ ଆଡ଼େ ତ ଏନ୍ତା ତୁନ୍ ରାନ୍ଧସୁଁ ବହଲ୍ ଫୁଲ୍। ଆପଣଙ୍କର୍ ଆଡ଼େ କେନ୍ତା ତୁନ୍ ମାନେ ରାନ୍ଧସନ୍ କେନ୍ତା ଯେ କମେଣ୍ଟ କରବେ। ଯଦି ଭଲ୍ ଲାଗଲେ ବି କମେଣ୍ଟ କରବେ, ଆଉ ଯଦି କିଛି ଯଦି ଲାଗଲା ହେଲେ ବି କମେଣ୍ଟ କରବେ।
ଦେଖୁନ୍, ତୁନ୍ ହେଇ ଆସ୍ଲାନ, ଟିକେ ଛାଡ଼ିଦେମା। ଟିକେ ପରେ ଦେଖୁନ୍, କଲର୍ ଟିକେ ଚେଞ୍ଜ ହେଇଯାଇଛେ। କଲର୍ ଚେଞ୍ଜ ହେଲେ ଜାନ୍ମା କି ତୁନ୍ ହେଇଗଲା। ବେଶୀ ସିଝାଲେ ବି ତୁନ୍ ଭଲ୍ ନା ଲାଗେ। ଏଖେନ୍ ମୁଇଁ ଗିନାଥି କାଢ଼ିକିରି ଦେଖାବି କେନ୍ତା ଲାଗୁଛେ ଯେ। ଏନ୍ତା ରାନ୍ଧିକିରି ଖାଇ ଦେଖିବେ, ବହୁତ ଭଲ୍ ଲାଗ୍ସି। ମତେ ତ ଭଲ୍ ଲାଗ୍ସି। ମୁଇଁ ପ୍ରାୟ ଯେବେ ବି ରାନ୍ଧସି, ବରି ଦେଇକିରି ହିଁ ରାନ୍ଧସି। ବିନା ବରିରେ ବି ଭଲ୍ ଲାଗ୍ସି ଯେ, ବାକି ବରି ଦେଲେ ଟେଷ୍ଟଟା ବେଶୀ ଭଲ୍ ଲାଗ୍ସି। ଦେଖୁନ୍, କେନ୍ତା ଭଲ୍ ଦିଖୁଛେ। ଏନ୍ତା ଭଲ୍ ଦିଖୁଛେ, ଏନ୍ତା ଖାଇବାର୍ ଲାଗି ବି ବହୁତ ଭଲ୍ ଲାଗୁଛେ।
ହଁ।
ତାର୍ ବାଦ ମୁଇଁ ଦେଖୁନ୍ ମୋର୍ ଆଇକେ ତାର୍ ବାଦ ତୁନ୍ ଦେଇଛେଁ। ମୋର୍ ଆଇ ବି କହେଲା ଭଲ୍ ଲାଗୁଛେ କହିକିରି। ଖାଏଲା ଆଉ ଭଲ୍ ଲାଗୁଛେ କହେଲା। ଥରେ ବହଲ୍ ଫୁଲ୍ ରାନ୍ଧିକିରି ଖାଇ ଦେଖୁନ୍, କେନ୍ତା ଭଲ୍ ଲାଗ୍ସି, ତାର୍ ବାଦ୍ କହେବେ। ଆମର୍ ଆଡ଼େ ତ ଏନ୍ତେ ହି ବନାସୁଁ।
କେନ୍ତା ଲାଗୁଛେ ବହଲ୍ ଫୁଲ୍?
ଭଲ୍ ଲାଗୁଛେ ବହଲ୍ ଫୁଲ୍।
ଇଆଡ଼େ ଦେଖିକିରି ଟିକେ କହିଦିଅ।
ବହଲ୍ ଫୁଲ୍ ଭଲ୍ ଲାଗୁଛେ।
ଦେଖୁନ୍, ଇଟା ମୁଇଁ ରାତିର୍ ଲାଗି ଦାଏଲ୍ ରାନ୍ଧି ସାରଲିନ। ପରଜି ପରଜା ସବୁ ସାରିଛେଁ। କଲର୍ଟା ଦେଖୁନ୍, ବିନା ମସଲା ଥି ବି କଲର୍ଟା ଭଲ୍ ଆସିଛେ। ମୁଇଁ ଆପଣମାନଙ୍କୁ ରେସିପି ବତାବି ଦିନେ। ଆଉ ଏଇଟା ଇଆଡ଼େ ଭାତଟା ହଉଛେ, ଭାତ ନିହା ହୁଏ। ସବୁ ରାନ୍ଧଲା ପରେ ଶାନ୍ତ ଇଟା ଚିକେନ୍ ଆନିଥିଲେ ଆଉ ତାପରେ ରାନ୍ଧୁଥିଲେ, ମୁଇଁ ସାକ୍ଷୀକେ ଶୋଉଥିଲି।
କାଣା ବନଉଛ ଶାନ୍ତ? କାଣା ବନଉଛ? ଚିକେନ୍? ଆଉ କେତେ ଟାଇମ୍ ଲାଗ୍ବା?
7-8 ଘଣ୍ଟା ଲାଗ୍ବା।
8 ଘଣ୍ଟା ଥି ରେଡି ହେଇଯିବା ତ? ବହୁତ ଜଲ୍ଦି ନାଇଁ ହେଇଯାଉଛି? ଏଟା ତୁମେ ଖାଇବ କି ଆଉ କାହା କାହାକେ ଦେବ? ତୁମର୍ ଲାଗି ତ? ଆଉ ମୋର୍ ଲାଗି? ମୋର୍ ଲାଗି ନାଇଁ ସେ। ମୁଇଁ କାଣା ଖାଇବି?
ଦେଖୁନ୍, ଇଟା ବନେଇ ସାରିଦେଲିନ ତୁନ୍। ଶିକା ରାନ୍ଧି ସାରିଦେଲିନ, ଏଇଟା ଖାଇବାର୍ ଲାଗି ଦେଇଥିଲି। ଏଇଟା ଭାତ, ଦାଏଲ୍ ଆର୍ ଚିକେନ୍ ହେଇଛେ। ସାକ୍ଷୀ ଲାଗି ମୁଇଁ ବେଶୀ ତୁନ୍ ରାନ୍ଧି ନାଇଁ ପାରଲି, ବାକି ତାପରେ ଚିକେନଟା ରାନ୍ଧି ଦେଇଥିଲେ।